ତମେ ମାନେ ସମସ୍ତେ ଶୁଣ, ପଲ୍ଲବୀ ଯେ ପର୍ଯ୍ୟନ୍ତ ଭଲ ନ ହେଇଛି ସେତେ ଦିନ ପର୍ଯ୍ୟନ୍ତ ପଲ୍ଲବୀ ଯାହା ଯାହା କାମ କରୁଥିଲା ସେ ସବୁ କାମ ଏ ଖାଇବା ଚରଣୀ ଆଉ ଅଣ୍ଟା ହଲେଇ ଭିତରେ ବାଣ୍ଟି ଦିଆଗଲା।
ଆମ ଭିତରେ ମାୟା, ମୁଁ ମାନେ।
ହେ, ତୋର ଏତେ ସାହସ? ହଁ, ମୋରି ସାମ୍ନାରେ ମାୟା ଆଗରେ ମୋରି ନାଁରେ ଗୁହାରି କରୁଛୁ? ଆରେ ହେ ଖାଇବା ଚରୁନି, ମୁଁ ତ ଶୁଣିଛି ତୁ କ'ଣ ବହୁତ ବଢ଼ିଆ ସେଫ୍, ଏ ସେ କ'ଣ କଣ୍ଟି ସଣ୍ଟି ଏସବୁ ବଢ଼ିଆ ବଢ଼ିଆ ସବୁ ରୋଷେଇ କରୁଛୁ। ତ ତୁ ଗୋଟେ କାମ କର, ଆଜିଠୁ, ନାଇଁ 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 ନାଇଁ, ଆଜିଠୁ କାହିଁକି, ଏବେଠୁ ସବୁଦିନ ପାଇଁ ଏସବୁ ବଢ଼ିଆ ବଢ଼ିଆ ରୋଷେଇ ତୁ କରିବୁ ଆଉ ଆମେ ସମସ୍ତେ ମିଶିକିରି ଖାଇବା, ହେଲା? ମାୟା, ମମତା, ତମେ ମାନେ ଶୁଣ, ଏବେଠୁ ଏଇ ରୋଷେଇ ଘରର ସବୁ ଦାୟିତ୍ୱ ଏ ଖାଇବା ଚରଣୀର। ଆରେ ଘରେ ଯେତେବେଳେ ଏତେ ବଢ଼ିଆ ସେଫ୍ ଅଛି ତ ଆମ ସମସ୍ତଙ୍କୁ ତା ହାତ ରୋଷେଇ ଟିକେ ଚାଖିବା ଦରକାର ନା ନାଇଁ? ଶୁଣୁ, ତୋର ହାତ ରନ୍ଧାର ଚର୍ଚ୍ଚା ଯେତେ ଏତେ, ତ ମୁଁ ଭାବୁଛି ଏଇଠୁ ଯିବା ପୂର୍ବରୁ ତୋ ହାତ ରନ୍ଧା ଟିକେ ମୁଁ ଖାଇକିରି ଯିବି।
ଆପଣ ସତ କହୁଛନ୍ତି ପିଉସୀମା? ଆପଣ ସତରେ ଜାଣିଛନ୍ତି ମୋ ହାତ ତିଆରି ଡିସ୍ ଏତେ ସୁନ୍ଦର?
ହେ ଭଗବାନ, ମଣିଷ ଟିକେ ପ୍ରଶଂସା ପାଇଁ ଏତେ ପାଗଳ ହୁଏ, ମୁଁ ତ ମୋ ଜୀବନରେ କେବେ ବି ଦେଖିନଥିଲି।
ଆରେ ଖାଲି ଜାଣିନି, ଶୁଣିଛି ବି। ବିଦେଶରେ ତୋର କ'ଣ ଗୋଟେ ବହୁତ ବଡ଼ ହୋଟେଲ ଅଛି, ଏ କଥା ପରା ତୁ ନିଜେ କହିଥିଲୁ, ଭୁଲି ଯାଇଛୁ?
ହଁ, କିନ୍ତୁ ହୋଟେଲ ନୁହେଁ ପିଉସୀମା, ରେଷ୍ଟୁରାଣ୍ଟ। ସେଟା ରେଷ୍ଟୁରାଣ୍ଟ କହନ୍ତି।
ଆରେ ହଁ ହଁ, ସେଇ ରେଷ୍ଟୁରାଣ୍ଟ। ତ ସେଇ ରେଷ୍ଟୁରାଣ୍ଟ ତୋର କେତେ ବଡ଼ ଟିକେ ଦେଖା ଦେଖା, ମୁଁ ଦେଖିବି। ଆରେ ଶୁଣୁ ବା, ମୁଁ ତ ସେଇ ବିଦେଶରେ ଯାଇକି ତୋ ରେଷ୍ଟୁରାଣ୍ଟ ଦେଖିପାରିବିନି, ତ ଏଇଠି ଦେଖିକିରି ଟିକେ ମୁଁ ଖୁସି ହେଇଯାଏ, ଆଉ କ'ଣ।
ହଁ ହଁ, ଏଇ ଦେଖନ୍ତୁ।
ଦେଖା। ଆରେ ମାୟା, ମମତା, ଗୁଣ୍ଠୁନି, ଆରେ ଅଣ୍ଟା ହଲେଇ, ଆରେ ତମେ ସମସ୍ତେ ସେଇଠି କାହିଁକି ଠିଆ ହେଇଛ ମା? ଆସ ଆସ, ତାର ବିଦେଶରେ କେତେ ବଡ଼ ରେଷ୍ଟୁରାଣ୍ଟ ଅଛି, ସମସ୍ତେ ମିଶିକି ଦେଖିବା। ଆସ ଆସ ଆସ, ଜଲ୍ଦି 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 ଆସ, ଜଲ୍ଦି ଆସ।
ପିଉସୀମା, ଆପଣ ରୁହନ୍ତୁ, ମୁଁ ମୋ ରୁମ୍ରୁ ଲାପଟପ୍ ଆଉ ପେନ୍ ଡ୍ରାଇଭ୍ ନେଇକି ଆସୁଛି। ସେଥିରେ ମୋ ରେଷ୍ଟୁରାଣ୍ଟ ଭିତର ବି ବହୁତ ସୁନ୍ଦର ଦେଖାଯାଉଛି, ତାକୁ ବି ଦେଖିବେ। ଆଉ ହଁ, ଡେଲି ଡେଲି କେତେ କେତେ ଲୋକ ଆସୁଛନ୍ତି ଖାଇବା ପାଇଁ, ତାକୁ ବି ଲାଇଭ୍ ଦେଖିପାରିବେ। ମୁଁ ଆଣୁଛି।
ଆରେ ନାଇଁ ନାଇଁ, ଥାଉ, ଏବେ ମୋବାଇଲରେ କେତେ ସୁନ୍ଦର ଦେଖାଯାଉଛି, ଆଉ ସେ ଲ୍ୟାପଟପ୍ ଦରକାର ନାହିଁ ମ। ଶୁଣୁ, ଆଗ ଏଇ ମୋବାଇଲରେ ସବୁ ଦେଖା, ତାପରେ ଯାହା ଅଛି ସବୁ ଲ୍ୟାପଟପ୍ରେ ଦେଖେଇବ, ଆଉ କ'ଣ।
ହଉ।